ଗୁହାଳରୁ ଗୋରୁ ଫେଟେଇକି ନେଇଯାଉଛନ୍ତି, ବର୍ତ୍ତମାନ ମାନେ ପଘା କାଟିକି ନେଇଯାଉଛନ୍ତି।
ଶୀତୁଆ ରାତିରେ ଲୋକମାନେ ଶୀଘ୍ର ଶୋଇପଡ଼ୁଥିବା ବେଳେ ସହଜ ହେଉଛି ଗାଁ ଗଣ୍ଡାରୁ ଗୋମାତାଙ୍କୁ ଚୋରି କରି ଗାଡ଼ିରେ ପୂରେଇ ଚମ୍ପଟ ମାରିବା ଓ ପରେ ସୁବିଧା ଦେଖି ବାହାର ରାଜ୍ୟକୁ ଗୋମାତାଙ୍କ ସହ ଗୋମାଂସ ଚାଲାଣ କରିବା। ହେଲେ ସବୁଦିନ ତ ଆଉ ଚୋର ଘର ଅନ୍ଧାର ରୁହେନି। ଏମିତି ଗାଁରେ ପଶି ଗୋମାତା ନ ମିଳିବାରୁ ବୁଲୁଥିବା ଷଣ୍ଢକୁ ଗାଡ଼ିରେ ପୂରେଇ ନେଇଯାଉଥିବା ବେଳେ ଦେଖିଦେଇଥିଲେ ଗାଁ ଲୋକେ। ଏନେଇ ଥାନାକୁ ଖବର ଦେବାରୁ ଗାଡ଼ିକୁ ପିଛା କରି ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଥିଲା ପୋଲିସ। ଆଉ ତାପରେ ଗାଡ଼ିକୁ ସାଇଡ୍ କରି ଚମ୍ପଟ ମାରିଥିଲେ ଗୋମାଫିଆ। ହଁ ଆଜ୍ଞା, ପୋଲିସ ପାଇଁ କଂସେଇଖାନାରେ କଟା ହେବା ଆଗରୁ ପୁନର୍ଜନ୍ମ ପାଇଲେ ଷଣ୍ଢମାନେ।
ଆଜି ସକାଳେ ମୋର ବୈଶିଙ୍ଗା ଥାନାରୁ ଗାଡ଼ି ଆସି ଆଉ ଷଣ୍ଢ ଦୁଇଟା ଆଉ ଗାଡ଼ିକୁ ଆସି ଜବତ କରିକି ନେଇଯାଇଛନ୍ତି। ବାରମ୍ବାର ଏ ଅଞ୍ଚଳର ଗୋରୁ ଚୋରି ବୃଦ୍ଧି ପାଇଯାଇଛି। ଆଗରୁ ସେସବୁ ହେଉନଥିଲା, ଗୁହାଳରୁ ଗୋରୁ ଫେଟେଇକି ନେଇଯାଉଛନ୍ତି, ବର୍ତ୍ତମାନ ମାନେ ପଘା କାଟିକି ନେଇଯାଉଛନ୍ତି। ଆଉ ତେଣୁ ଜନସାଧାରଣ ଅସୁରକ୍ଷିତ ମନେ କରୁଛନ୍ତି।
ତ କ'ଣ କହିବେ ପ୍ରଶାସନ?
ତେଣୁ ପ୍ରଶାସନ ତରଫରୁ ଏହାର ବିହିତ ପଦକ୍ଷେପ ନିଆଗଲେ ସେସବୁ ବନ୍ଦ ହେଇପାରନ୍ତା।
ସୂଚନା ଅନୁସାରେ ଗାଁରେ ଗାଈ ମିଳିଲାନି ବୋଲି ଷଣ୍ଢକୁ ଧରି ଗାଡ଼ିରେ ଭର୍ତ୍ତି କରି ନେଇଯାଉଥିଲେ ଗୋମାଫିଆମାନେ। ଖବର ପାଇ ବୈଶିଙ୍ଗା ଥାନା ଅଧିକାରୀ ତପନ ପ୍ରଧାନ ସଦଳବଳେ ଗାଡ଼ିଟିକୁ ପିଛା କରିଥିଲେ। ପୋଲିସକୁ ଦେଖି ଗାଡ଼ି ଚାଳକ ଛାନିଆ ହୋଇ ଦ୍ରୁତ ଗତିରେ ଖସିଯିବାକୁ ଉଦ୍ୟମ କରିଥିଲା। କିଛି ସମୟ ଧରି ପୋଲିସ ଏବଂ ମାଫିଆଙ୍କ ମଧ୍ୟରେ ଫିଲ୍ମ ଷ୍ଟାଇଲରେ ପ୍ରତିଯୋଗିତା ଚାଲିଥିଲା, କିନ୍ତୁ ଗାଡ଼ି ଚାଳକ ସେଥିରେ ବିଫଳ ହୋଇଥିଲା। ଅନ୍ୟ ଉପାୟ ନ ପାଇ ଗାଡ଼ି ଚାଳକ ଗାଡ଼ିକୁ ରାସ୍ତା ପାର୍ଶ୍ୱରେ ଠିଆ କରି ଚମ୍ପଟ ମାରିଥିଲା। ଶେଷରେ ପୋଲିସ ଗାଡ଼ିଟିକୁ କାବୁ କରି ଥାନାକୁ ଆଣି ଘଟଣାର ତଦନ୍ତ ଚଳାଇଛି। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।